ଝାରସୁଗୁଡ଼ା ଝିଅ ରୀନା ପ୍ରଧାନଙ୍କ ସଫଳତା। ସର୍ବଭାରତୀୟ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ରୀନା 194 ରାଙ୍କ ରଖିଛନ୍ତି। ପେସାରେ ସେ ଜଣେ ଡାକ୍ତର। 2017ରେ ରୀନା MBBS pass କରିବା ପରେ ଡାକ୍ତରୀ ପେସାରେ ଯୋଗ ଦେଇଥିଲେ। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ସାନମସି ଗାଁ CHCରେ ସେ କାର୍ଯ୍ୟରତ ଅଛନ୍ତି। ପୂର୍ବରୁ ସେ ଦୁଇଥର ସିଭିଲ୍ ସର୍ଭିସରେ ଯୋଗ ଦେବା ପରେ କୃତକାର୍ଯ୍ୟ ହୋଇନଥିଲେ। ତେବେ 2020 ବ୍ୟାଚ୍ରେ ପୁଣି ପରୀକ୍ଷା ଦେଇ ସେ ସଫଳ ହୋଇଛନ୍ତି। ଅବସରପ୍ରାପ୍ତ ଅତିରିକ୍ତ BDO Dharanidhar ପ୍ରଧାନ ଓ କଲ୍ୟାଣୀ ପ୍ରଧାନଙ୍କ ବଡ଼ ଝିଅ ହେଉଛନ୍ତି ରୀନା। ରୀନାଙ୍କ ସଫଳତା ପରେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ପ୍ରଶାନ୍ତ ମହାନ୍ତି।
ଝାରସୁଗୁଡ଼ାକୁ ଗର୍ବିତ କଲେ ଡକ୍ଟର ରୀନା ପ୍ରଧାନ। ପେସାରେ ଜଣେ ଡାକ୍ତର, କିନ୍ତୁ ଆଜି ଶେଷରେ UPSC ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 194 ନମ୍ବର ର୍ୟାଙ୍କ ରଖି IAS ପାଇଛନ୍ତି। କୁହାଯାଇପାରେ ଯେ ଝାରସୁଗୁଡ଼ାରୁ ଇତିହାସର ପ୍ରଥମ IAS ବୋଲି ମଧ୍ୟ ତାଙ୍କୁ କୁହାଯାଇପାରେ। ଏ ସନ୍ଦର୍ଭରେ ଆମ ସହିତ ରହିଛନ୍ତି ଡକ୍ଟର ରୀନା ପ୍ରଧାନ। ଆମେ ତାଙ୍କ ସହିତ ଆଲୋଚନା କରିବା।
ଧନ୍ୟବାଦ। ଆଉ ଏଇ ଯାତ୍ରା ବହୁତ ଲମ୍ବା ଥିଲା, ଦୀର୍ଘ 3 ବର୍ଷର ମୋର ପରିଶ୍ରମ ଆଉ ବହୁତ ଅପ୍ସ ଡାଉନ୍ ଦେଖିଛି। ଆର୍ଲିୟର ଆଟେମ୍ପ୍ଟରେ ଫେଲିୟର ବି ହେଇଛି ଆଉ ଫାଇନାଲି ଆଜି ମୁଁ ମୋର ଡ୍ରିମ୍କୁ ଫାଇନାଲି ଆଚିଭ୍ କରିଛି, ତ ମୋତେ ବହୁତ ଖୁସି ଲାଗୁଛି। ଜର୍ଣ୍ଣି ବହୁତ କଷ୍ଟକର ଥିଲା, ବହୁତ ଚ୍ୟାଲେଞ୍ଜିଂ ଥିଲା।
ଡାକ୍ତରୀ ପେସାରେ ଥିଲେ, କିଭଳି ଭାବରେ ରୋଗୀ ସେବା କରୁଥିଲେ, ଲୋକଙ୍କର କିଭଳି ଭାବରେ ଆପଣଙ୍କ ପ୍ରତି ରହୁଥିଲା ତାଙ୍କର ଅନୁଭବ?
ମୁଁ ଫାଷ୍ଟରୁ ଗ୍ରାସରୁଟ୍ ସହିତ ବହୁତ ହି ଭଲ ଭାବରେ ଜଡ଼ିତ। ମୁଁ ଡାକ୍ତର ହିସାବରେ ବି ବହୁତ ଖୁସି ଥିଲି, ଲୋକମାନଙ୍କ ପାଇଁ କାମ କରୁଥିଲି। ଆଉ ଆଜି ଗୋଟେ ସିଭିଲ୍ ସର୍ଭିସରେ ଜଏନ୍ କରିକି ସିଭିଲ୍ ସର୍ଭେଣ୍ଟ ହେବି ଆଉ ସେଇଠି ବି ଲୋକମାନଙ୍କ ପାଇଁ କାମ କରିବି। ହେଲ୍ଥ କେୟାର ଚ୍ୟାଲେଞ୍ଜେସ୍ ନବରଙ୍ଗପୁରରେ ବହୁତ ରହିଛି। ମୁଁ ସେଇଠି ହସ୍ପିଟାଲର ମାନେ ସେଇ ଯେଉଁ ପ୍ରେମିସେସ୍ ଅଛି, ସେଇଠିରେ ହିଁ ରହୁଥିଲି। ମୋର ଜବ୍ 24x7 ଥିଲା। ଯେତେବେଳେ ବି ପେସେଣ୍ଟ ଆସନ୍ତି, ମୋତେ କଲ୍ କରାଯାଏ, ରାତି ଦିନ ଯେତେବେଳେ ବି। ଆଉ ମୁଁ ସବୁବେଳେ ଯାଇକି ଲୋକଙ୍କ ପାଇଁ କାମ କରୁଥିଲି। ମୁଁ ମୋର ଡାକ୍ତର ପ୍ରଫେସନ୍ ଯେତେ ଦିନ ପର୍ଯ୍ୟନ୍ତ ମୁଁ ମୋର ଡାକ୍ତରୀ କାମ କରିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ମୋର ନିଷ୍ଠା ଆଉ ମୋର ସମସ୍ତ ଇଚ୍ଛା ଲଗେଇକି ମୁଁ ଲୋକମାନଙ୍କ ପାଇଁ କାମ କରିଛି।
ଟୋଟାଲ ଯେଉଁ ଜର୍ଣ୍ଣି ରହିଲା, ଏ ଜର୍ଣ୍ଣି ଭିତରେ ଶ୍ରେୟ କାହାକୁ ଦେବେ ଆପଣ, କାରଣ ଏଇ ଯେଉଁ ଏ ଜାଗାରେ ପହଞ୍ଚିବା ପାଇଁ?
ମୁଁ ବହୁତ ବଡ଼ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ତ ଭଗବାନଙ୍କର ଆଶୀର୍ବାଦ ବିନା କିଛି ବି ହେଇପାରିବନି। ମୋ ମା ବାପାଙ୍କର ଆଶୀର୍ବାଦ, ପର୍ଟିକୁଲାରଲି ମୋ ମା ବହୁତ ହିଁ ମୋତେ ଏନକରେଜ୍ କରେ। ମୋର ପ୍ରତିଟି ଜିନିଷକୁ ସେ ମାନେ ବହୁତ ଇମ୍ପୋର୍ଟାଣ୍ଟର ସହିତ ନିଏ। ମୁଁ କ'ଣ ଖାଇବି, କ'ଣ ପିନ୍ଧିବି, ମୋତେ କିଛି ବି ଚିନ୍ତା କରିବାକୁ ପଡ଼େନି ଯେତେବେଳେ ମୋ ମା ଥାଏ। ମୁଁ ମୋର ପ୍ରିଲିମ୍ସ ଏକ୍ଜାମ୍ ହଉ କି ମେନ୍ସ ଏକ୍ଜାମ୍ ହଉ କି ଇଭିନ୍ ଇଣ୍ଟରଭ୍ୟୁ ହଉ, ମୋ ମା ମୋ ପାଇଁ ଲକି। ସବୁବେଳେ ମୋ ମା ମୋ ସହିତ ରୁହେ ଆଉ ମୋର ସବୁ ଜିନିଷ ମୋ ମା ବୁଝେ। ଆଉ ମୋ ଭାଇ ବି, ଛୋଟ ଭାଇ, ଯିଏକି ମୋତେ ସବୁବେଳେ ମାନେ ମୋଟିଭେସନ୍ କରେ କି ତୁ କରିପାରିବୁ, ତୁ କରିପାରିବୁ। ତ ଏଇମାନେ ମୋର ସାଙ୍ଗମାନେ, ପର୍ଟିକୁଲାରଲି ଯେଉଁମାନେ କେତେଜଣ ସର୍ଭିସରେ ଅଛନ୍ତି କିମ୍ବା ମୋର ବହୁତ ବେଷ୍ଟ ଫ୍ରେଣ୍ଡ ଯେଉଁମାନେ ମେଡ଼ିକାଲ କଲେଜର, ସେମାନେ ମୋତେ ବହୁତ ଏନକରେଜ୍ କରନ୍ତି। ତେଣୁକରି ଏ ସଫଳତା ସମସ୍ତଙ୍କ ପାଇଁ।
ସିଭିଲ୍ ସର୍ଭିସରେ ଯୋଗ ଦେବେ, ପ୍ରଥମ କଥା ତ କେଉଁ ଷ୍ଟେଟ୍ କ୍ୟାଡର ଆପଣ ବାଛିବାକୁ ଚାହିଁବେ, ଆଉ ଦ୍ୱିତୀୟ କଥା ରହିଲା ଆପଣଙ୍କର କେଉଁ ଦିଗ ଉପରେ ବେଶୀ ଫୋକସ୍ ରହିବ?
ମୋର ତ କ୍ୟାଡର ଅପସନ୍ ନିହାତି ଭାବେ ମୁଁ ହୋମ୍ କ୍ୟାଡର ଓଡ଼ିଶା ମୋର ଫାର୍ଷ୍ଟ ପ୍ରିଫରେନ୍ସ ଦେଇଛି, ବଟ୍ ଏପର୍ଯ୍ୟନ୍ତ ତ ଡିସାଇଡ଼୍ ହେଇନି କି କାହାକୁ କେଉଁ କ୍ୟାଡର ମିଳିବ, ବଟ୍ ହୋପଫୁଲ୍ ଅଛି କି ମୋତେ ଓଡ଼ିଶା କ୍ୟାଡର ମିଳିବ। ଆଉ ମୁଁ ସବୁଠୁ ବେଶୀ ହେଲ୍ଥ, ଯେହେତୁ ମୁଁ ହେଲ୍ଥ ସେକ୍ଟର ସହିତ ଜଡ଼ିତ, ମୁଁ ହେଲ୍ଥ ପାଇଁ ବିଶେଷ କିଛି କାମ କରିବାକୁ ଚାହିଁବି। ଆଉ ସେକେଣ୍ଡଲି ଏଜୁକେସନ୍, କାହିଁକିନା ହେଲ୍ଥ ଆଉ ଏଜୁକେସନ୍ ହିଁ ଗୋଟେ ସୋସାଇଟିକୁ ଷ୍ଟ୍ରଙ୍ଗ ବନାଏ। ତ ତେଣୁକରି ମୁଁ ଏଇ ଦୁଇଟା ଜିନିଷ ଉପରେ କାମ କରିବି।